ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡର ସାନକୁଣ୍ଡ ଭିତରେ ଜଣେ ବୃଦ୍ଧା ମହିଳା ଏକ ପଥରକୁ ଧରି ଅଟକି ରହିଥିଲେ। ପାଟଣା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ ଘାଟବାଲିଯୋଡ଼ି ଗ୍ରାମର ଗଙ୍ଗାଧର ମହାନ୍ତଙ୍କ ପତ୍ନୀ ସାବିତ୍ରୀ ମହନ୍ତ, ଯାହାଙ୍କର ବୟସ 65 ବୋଲି ଜଣାପଡ଼ିଛି। ସେ କିଭଳି ଓ କାହିଁକି ସାନକୁଣ୍ଡ ଭିତରକୁ ପଶିଲେ ସ୍ପଷ୍ଟ ହୋଇନାହିଁ। ତେବେ ଆଜି ମଧ୍ୟାହ୍ନରେ ଏହି ଘଟଣା ଘଟିଥିବା ବେଳେ ବୃଦ୍ଧା ଜଣକ ଏକ ପଥର ଧରି ନିଜର ପ୍ରାଣରକ୍ଷା କରିବାରେ ସକ୍ଷମ ହୋଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ପାଟଣା ଅଗ୍ନିଶମ କେନ୍ଦ୍ର ଅଧିକାରୀ ଗୌରମୋହନ ହେମ୍ବ୍ରମ ଓ ତାଙ୍କ ଟିମ୍ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ମୟୂରଭଞ୍ଜ ସୀମା ପାର୍ଶ୍ୱରେ କିଛି ସ୍ଥାନୀୟ ଯୁବକ ଦଉଡ଼ି ସାହାଯ୍ୟରେ ସାନକୁଣ୍ଡ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରିସାରିଥିଲେ। ଉଦ୍ଧାର ପରେ ଅଗ୍ନିଶମ ବାହିନୀ ତାଙ୍କୁ ସେଠାରୁ ପାଟଣା ଡାକ୍ତରଖାନାକୁ ଆଣିବା ପରେ ସେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।